ଶୀତ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ତୁଷାରପାତ। ଶିମିଳିପାଳ ଏବଂ ବଣାଇରେ ତୁଷାରପାତ। ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ। ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କୁମାରୀରେ ତୁଷାରପାତ ହୋଇଛି। ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ଏବଂ ନଅଣାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସୁନ୍ଦରଗଡ଼ କୋଇଡ଼ାରେ ବି ଖସୁଛି ପାରଦ। 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ପ୍ରବଳ ଥଣ୍ଡା ଯୋଗୁଁ ଘର ଉପର ଛାତ ଏବଂ ପଡ଼ିଆମାନଙ୍କରେ ତୁଷାରପାତ ହୋଇ ଧଳା ଚାଦର ପରି ଦେଖାଯାଉଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଆମେ ଜାଣିବା ପାଇଁ ଚାହିଁବୁ ଇଏ ଶୀତର ଲହରୀ କିଭଳି ଭାବରେ ରହିଛି, ଯେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଇଏ ଗୋଟେ ବର୍ତ୍ତମାନ ଆମେ କହିପାରିବା ଚଳିତ ବର୍ଷର ଗୋଟେ ବଡ଼ ଖବର ଶୀତ ସମୟରେ, ଏବଂ ଯୋଉଠିକି ତୁଷାରପାତ ହୋଇଛି। ତେଣୁ ଚିତ୍ର କେମିତି ଦେଖୁଛନ୍ତି ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ କୁହାଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ମୋଡରେ ରହିବା ପାଇଁ କୁହାଯାଇଛି, ତେଣୁ ସେଠାରେ କେମିତି ରହିଛି ଶୀତର ଲହରୀ ପ୍ରଭାବ?
ହଁ ମଧୁସ୍ମିତା, ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ପଡ଼ିଛି କିଛି ଦିନ ହେଲାନି ଏବଂ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିଛି। ଯେ ଗତକାଲି ବି ସର୍ବନିମ୍ନ 5 ଡିଗ୍ରୀ ଥିଲା, ଆଜି ମଧ୍ୟ 5 ଡିଗ୍ରୀ ଥିଲା ଏବଂ ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହେଉଛି, ଜନଶୂନ୍ୟ ହେଇଯାଇ ପଡ଼ୁଛି ଏବଂ ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ, ଗୁଡ଼ଗୁଡ଼ିଆ, କୁମାରୀ ଏବଂ ନଅଣା, ଉପର ବାରକମଡ଼ାରେ ତୁଷାରପାତ ହେଇଛି। ଯଦି ଶିମିଳିପାଳ ପାଦଦେଶରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ତୁଷାରପାତ ହେଇଥିବାର ଯାହା ଆମ ପାଖରେ ଖବର ଅଛି। ଯେଉଁ ଶୀତକୁ ଆଖି ଆଗ ରଖି ବନ ବିଭାଗ କର୍ମଚାରୀଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି, ଯେହେତୁ ଅଭୟାରଣ୍ୟରେ କୌଣସି ପେଟ୍ରୋଲିଂ ତ୍ରୁଟି ନ ରୁହେ ସେଥିପାଇଁ କଡ଼ାକଡ଼ି କରାହେଇଛି ଏବଂ ଯେତେ ଥଣ୍ଡା ହେଲେ ମଧ୍ୟ ବନ ବିଭାଗ କର୍ମଚାରୀ ଦିନରାତି ଏକ କରିକି ପେଟ୍ରୋଲିଂ କରୁଛନ୍ତି। ଯଦି ଅନ୍ୟପଟେ କଥା କହିବା ଯେ ଶୀତ ଯୋଗୁଁ ବିଭିନ୍ନ ସ୍ଥାନରେ ଏବେ ଥଣ୍ଡା ପ୍ରବଳ ଅନୁଭୂତ ହେଉଛି ଏବଂ ଲୋକମାନେ ଶୀତ ଦାଉରୁ ରକ୍ଷା ହେବା ପାଇଁ ନିଆଁ ଜାଳିକି ଘଣ୍ଟା ଘଣ୍ଟା ଜଗିଥିବାର ଦେଖିବାକୁ ମିଳିଛି। ଯଦି ଅନ୍ୟପଟେ କହିବା, ଶିମିଳିପାଳର ଅଭୟାରଣ୍ୟରେ ରହିଛି 17ଟି ରେଞ୍ଜ, 17ଟି ରେଞ୍ଜରୁ 2ଟି ସ୍ଥାନରୁ ତାପମାତ୍ରା ରେକର୍ଡ କରାଯାଉଛି। ଅନ୍ୟ ସ୍ଥାନ ଯଦି ତାପମାତ୍ରା ରେକର୍ଡ କରାଯାଆନ୍ତା, ତାହେଲେ ଆହୁରି ଶୀତର ସଠିକ୍ ରିପୋର୍ଟ ଆସିପାରନ୍ତା ବୋଲି ଆମେ ଅନୁମାନ କରୁଛୁ। ମଧୁସ୍ମିତା।
ବିଲକୁଲ ସରୋଜ, କିନ୍ତୁ ଯେଉଁମାନେ ନିମ୍ନ ବର୍ଗର ଲୋକ, ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କ ପାଖରେ ଘର ମଧ୍ୟ ନାହିଁ ଦେଖିବାକୁ ମିଳେ, ଏବଂ ସେମାନଙ୍କ ପାଇଁ କ'ଣ ସତର୍କତା ଅବଲମ୍ବନ କରାଯାଉଛି? କାହିଁକିନା ଶୀତ ଏତେ ମାତ୍ରାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, 3ରୁ 5 ଡିଗ୍ରୀ ହ୍ରାସ ପାଉଛି, ଆହୁରି ମଧ୍ୟ ଶୀତର ଲହରୀ ଜାରି ରହିବ। ତେଣୁ କ'ଣ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଶୀତ ପ୍ରଭାବିତ ଲୋକଙ୍କୁ ନିହାତି ଭାବରେ ସତର୍କତା କରିବା ପାଇଁ?
ଯେଉଁ ଗତକାଲି ଯେଉଁ ପାଣିପାଗ ବିଭାଗ ସୂଚନା ଦେଇଥିଲେ ଯେ ସତର୍କ ରହିଛି ମୟୂରଭଞ୍ଜ ଜିଲ୍ଲାକୁ, ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ ପାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଘରୁ ନ ବାହାରିବା ପାଇଁ ସଚେତନ କରାହେଉଛି ଏବଂ ବିଶେଷ କରି ଯେଉଁ ଶିମିଳିପାଳ ପାଦଦେଶରେ ଥିବା ଗାଁକୁ ବା ଶିମିଳିପାଳ ଅଭୟାରଣ୍ୟରେ ଥିବା ଗାଁ ଗୁଡ଼ିକରେ ପ୍ରବଳ ଥଣ୍ଡା ଅନୁଭବ କରୁଛି। ଆଉ ଥଣ୍ଡା ଦେହରୁ ରକ୍ଷା ପାଇବା ପାଇଁ ଲୋକମାନେ ମଧ୍ୟ ଘଣ୍ଟା ଘଣ୍ଟା ନିଆଁ ଯାଇକି ବସି ହେଉଛନ୍ତି ଏବଂ ରାସ୍ତାଘାଟ ସନ୍ଧ୍ୟା ହେଉ କିମ୍ବା ସକାଳ 9ଟା ପର୍ଯ୍ୟନ୍ତ ସୁନସାନ ହୋଇପଡ଼ୁଛି। ଯଦି ଆମେ ଏବେକାର ସ୍ଥିତି କଥା କହିବା, ଦିନ 9ଟା ପାରିଲାନି, କିନ୍ତୁ ଏବେ ବି 12 ଡିଗ୍ରୀ 13 ଡିଗ୍ରୀ ଟେମ୍ପରେଚର ରହିଛି ଶିମିଳିପାଳ ପାଦଦେଶରେ ବିଭିନ୍ନ ଗାଁରେ।
ଶୀତ ଅଧିକ ରହୁଛି ବର୍ତ୍ତମାନ ସମୟରେ ଏବଂ ଲୋକମାନଙ୍କୁ ସତର୍କ କରାଯାଉଛି କିଭଳି ଭାବରେ ଘରୁ ନ ବାହାରିବେ ଏବଂ ଇଏ ଶୀତର ପ୍ରଭାବରୁ ଦୂରରେ ରହିବେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।